ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପଶ୍ଚିମ ସିଂହଭୂମର ପରିବର୍ତ୍ତନ ସଭାରେ ଦେବେ ଯୋଗ। କାଲି ଚାଇବାସାର କୋଲାହାନ ଗସ୍ତରେ କରିବେ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପଶ୍ଚିମ ସିଂହଭୂମର ପରିବର୍ତ୍ତନ ସଭାରେ ଦେବେ ଯୋଗ। କାଲି ଚାଇବାସାର କୋଲାହାନ ଗସ୍ତ କରିବେ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ପଶ୍ଚିମ ସିଂହଭୂମର ଓ କୋଲାହାନରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି। ସେସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ଗସ୍ତ କରି ଓଡ଼ିଆ ଭାଷାଭାଷୀଙ୍କ ଉପରେ ପ୍ରଭାବ ପକାଇବେ, ଯାହାକି ସେହି ସୀମାନ୍ତ ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର ବିଜେପି ବରିଷ୍ଠ ନେତା, ସାଂସଦ, ବିଧାୟକ ବି ଝାଡ଼ଖଣ୍ଡ ଯିବେ ବୋଲି ସୂଚନା ମିଳିଛି। ତେବେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ଏହାରି ମଧ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି, ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି, ଏହା ସହିତ ଯେତେବେଳେ ଯାଇ ସେଠାରେ ଏକ ସଭା, ଆଜି ପଶ୍ଚିମ ସିଂହଭୂମର ପରିବର୍ତ୍ତନ ସଭାରେ ଯେତେବେଳେ ଯୋଗ ଦେବେ, ସେତେବେଳେ ନିହାତି ଭାବରେ ଝାଡ଼ଖଣ୍ଡରେ ଯେଉଁ ନିର୍ବାଚନ ରହିଛି କିଛିଟା ପ୍ରଭାବ ପକାଇପାରେ, କାରଣ ସେଠାରେ ଅନେକ ଓଡ଼ିଆ ଭାଷାଭାଷୀ ରହିଛନ୍ତି। ଯେଉଁମାନେ ଓଡ଼ିଆ ଭାଷାଭାଷୀ ରହିଛନ୍ତି ସେମାନଙ୍କ ପାଇଁ ଯେତେବେଳେ ପ୍ରଚାର ପ୍ରସାର କରିବେ ଯେତେବେଳେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେତେବେଳେ ବେଶ ପ୍ରଭାବ ପକାଇବ। କାରଣ ଆପଣ ଜାଣିଛନ୍ତି ଯେ ଝାଡ଼ଖଣ୍ଡରେ ଅନେକ ଆଦିବାସୀ ଲୋକେ ବସବାସ କରନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଛନ୍ତି, ସେ ଆଦିବାସୀ ସମ୍ପ୍ରଦାୟର ଲୋକ, ତେଣୁ ସେ ଯେତେବେଳେ ଯାଇ ଗସ୍ତ କରି ଯେତେବେଳେ ପ୍ରଚାର ପ୍ରସାର କରିବେ ସେତେବେଳେ ବେଶ ପ୍ରଭାବ ପଡ଼ିବ। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ପାଇଁ ଏକ ନୂଆ ଚେହେରା ଯେତେବେଳେ ଆଣି ବିଜେପି ମୁଖ୍ୟମନ୍ତ୍ରୀ ସମୟରେ ସମସ୍ତଙ୍କ ମନରେ ଏକ ପ୍ରକାର ଆନନ୍ଦ ଥିଲା, ଉତ୍ସାହ ଥିଲା ଏବଂ ଖୁସି ମଧ୍ୟ ଥିଲା। କାରଣ ଜଣେ ଓଡ଼ିଆ ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ଓଡ଼ିଶାବାସୀଙ୍କ ପାଇଁ ଏହା ଗର୍ବ ମଧ୍ୟ ରହିଥିଲା। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି, ଝାଡ଼ଖଣ୍ଡରେ ପ୍ରଚାର ପ୍ରସାର କରିବେ, ଯେତେବେଳେ ସେଠାରେ ଅନେକ ଆଦିବାସୀ ଲୋକ ରହିଛନ୍ତି, ସେତେବେଳେ ଓଡ଼ିଶାର ଲୋକେ ମଧ୍ୟ ଅନେକ ରହିଛନ୍ତି, ସେଠାରେ ଓଡ଼ିଆ ଭାଷାଭାଷୀ ଲୋକ ମଧ୍ୟ ରହିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ଯାଇ ପ୍ରଚାର ପ୍ରସାର କରିବେ, ନିହାତି ଭାବରେ ପ୍ରଭାବ ପଡ଼ିବ। ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ପଡ଼ିବ, କାରଣ ସେଠାରେ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ରହିଛି ଝାଡ଼ଖଣ୍ଡରେ, ହେମନ୍ତ ସୋରେନ ହଉ, ଚମ୍ପେଇ ସୋରେନ ହଉ, ଯେଉଁଭଳି ଭାବରେ ବିବାଦ ରହିଛି ଏବଂ ବିଜେପି ସେଠାରେ ଅପରେସନ ଲୋଟସକୁ ନେଇ ମଧ୍ୟ ବେଶ ଆକ୍ଟିଭ ରହିଛି ଯେ କିଭଳି ଭାବରେ ଅପରେସନ ଲୋଟସ୍ କାମ କରିବ ଏବଂ ଝାଡ଼ଖଣ୍ଡରେ ସରକାର ଗଢ଼ିବ ବିଜେପି, ସେଥିପାଇଁ ପୁରା ପ୍ରୟାସ ଝାଡ଼ଖଣ୍ଡ ଉପରେ ରଖିଛି, ପୁରା ଫୋକସ୍ ରଖିଛି ବିଜେପି। ଏହାରି ମଧ୍ୟରେ ଆପଣ ଯଦି ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି, ଓଡ଼ିଆ ଭାଷାଭାଷୀ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଯାଇ ପହଞ୍ଚିବେ, ଯେତେବେଳେ ପ୍ରଚାର ପ୍ରସାର କରିବେ ମୋହନ ମାଝୀ, ସେତେବେଳେ ନିହାତି ଭାବରେ ଏହାର ପ୍ରଭାବ ଝାଡ଼ଖଣ୍ଡ ନିର୍ବାଚନ ଉପରେ ପଡ଼ିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଯେତେବେଳେ ଦୁଇଦିନିଆ ଗସ୍ତରେ ଝାଡ଼ଖଣ୍ଡ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଠାରେ ଆଗକୁ ନିର୍ବାଚନ ଅଛି, ସେତେବେଳେ ଆଜି ଯେଉଁ ଗସ୍ତ ରହିଛି କେମିତି କ'ଣ ରହିଛି, କ'ଣ ଅପଡେଟ୍ ରହିଛି?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହାରି ସାରିଛନ୍ତି ଝାଡ଼ଖଣ୍ଡ ଅଭିମୁଖେ। ଆପଣ ଦେଖିବେ ସ୍ୱତନ୍ତ୍ର ବିମାନ ଯୋଗେ ସେ ଝାଡ଼ଖଣ୍ଡ ଯାଉଛନ୍ତି, 2 ଦିନିଆ ଗସ୍ତ ରହିଛି। ଆପଣ ଦେଖିବେ ଆଗାମୀ ଦିନରେ ଝାଡ଼ଖଣ୍ଡ ନିର୍ବାଚନ ରହିଛି। ତେବେ ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶା ନେତାଙ୍କର ପତିଆରା ଦେଖିବାକୁ ମିଳିବ, କାହିଁକିନା ଝାଡ଼ଖଣ୍ଡ ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶାର ପଡ଼ୋଶୀ ରାଜ୍ୟ ରହିଛି। ତେବେ ସେ ଦୃଷ୍ଟିକୋଣରୁ ଓଡ଼ିଆ ନେତାଙ୍କର ଦବଦବା ରହିବ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ଚାଲିଛି। ଏବଂ ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡର ସହପ୍ରଭାରୀ ରହିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ପର ମୁହୂର୍ତ୍ତରେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡର ଗସ୍ତରେ ଯାଉଛନ୍ତି 2 ଦିନିଆ। ଏବଂ ଏହି ସମୟରେ ଯଦି ଆପଣ ଦେଖିବେ, ବିଜେପିର କାର୍ଯ୍ୟକ୍ରମ ଯାହା ରହିଛି ସେଥିରେ ଯୋଗ ଦେବେ। ଆପଣ ଯଦି ଦେଖିବେ, ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି 11ଟାରେ ସେଠାରେ ପହଞ୍ଚିବେ ରାଞ୍ଚିର ବିମାନ ବନ୍ଦରରେ। ଯଦି ଆପଣ ଦେଖିବେ, ସେଠାରେ ସେ ପହଞ୍ଚିବେ ଏବଂ ରାଞ୍ଚିର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହବ। ଯଦି ଆପଣ ଦେଖିବେ, ସାଧାରଣ ସଭା କୁହନ୍ତୁ, ଦଳୀୟ କାର୍ଯ୍ୟକ୍ରମ କୁହନ୍ତୁ, ଦଳୀୟ ଓଡ଼ିଆ ପ୍ରବାସୀଙ୍କୁ ଭେଟିବାର କଥା କୁହନ୍ତୁ, ଏ ଯୋଉ ସମ୍ପୂର୍ଣ୍ଣ କାର୍ଯ୍ୟ ତାଙ୍କର ଚୂଡ଼ାନ୍ତ କରାଯାଇଛି, ସେ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରହୁଛି। ଯଦି ଆପଣ ଦେଖିବେ, ବିର୍ସା ମୁଣ୍ଡା ଏୟାରପୋର୍ଟରୁ ସିଧାସଳଖ ଯଦି ଆପଣ ଦେଖିବେ, ସେ ଯିବେ ଆପଣଙ୍କର ଝାଡ଼ଖଣ୍ଡ ଯୋଉ ରହିଛି ସ୍ଥାନ ସେଠାକୁ ଯିବେ ଏବଂ ସେଠି ସିଂହ ଭୂମି ଯୋଉ ରହିଛି ଡିଷ୍ଟ୍ରିକ୍ଟର ସିଂହଭୂମି ଅଞ୍ଚଳକୁ ଯିବେ ଏବଂ ସେଠାରେ ଯାହା କାର୍ଯ୍ୟକ୍ରମ ରହିଛି, ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ଅନୁମଣ୍ଡଳ କାର୍ଯ୍ୟକର୍ତ୍ତା ଯୋଉମାନେ ରହିଛନ୍ତି, ସେମାନେ ତାଙ୍କୁ ସେଠାରେ ସ୍ୱାଗତ କରିବେ। ତା ପର ମୁହୂର୍ତ୍ତରେ ଦିନ 1ରୁ ସେ ଯଦି ଆପଣ ଦେଖିବେ, ପରିବର୍ତ୍ତନ ସଭା ଯାହା ରହିଛି ଝାଡ଼ଖଣ୍ଡର, ଯଦି ଆପଣ ଜଗନ୍ନାଥପୁର ଯଦି ଆପଣ ଦେଖିବେ, ସେଠାରେ କାର୍ଯ୍ୟକ୍ରମ ରହିଛି ପରିବର୍ତ୍ତନ ସଭା। ସେଠାରୁ ସେ ସିଧାସଳଖ ସାରି ଯଦି ଆପଣ ଦେଖିବେ, ଜଗନ୍ନାଥପୁରର ଜନ୍ମାମୀ ମଇଦାନ ଯାହା ରହିଛି ଚାହିଁବାବସା, ସେଠାରେ ମଧ୍ୟ ସେ ପହଞ୍ଚିବେ। ଚାହିଁବାବସାର ଯାହା ହାଇସ୍କୁଲ ରହିଛି ମଝି ଗାଁରେ, ସେଠାରେ ସେ ମଧ୍ୟ ଯାହା ଯୋଉ ପ୍ରୋଗ୍ରାମ ରହିଛି ସିଂହଭୂମିର ଜିଲ୍ଲାରେ, ସେଠାରେ ମଧ୍ୟ ସେ ପଡ଼ିଆରେ ମଧ୍ୟ ଯୋଉ ସଭା ରହିଛି, ସେ ପଡ଼ିଆ ପରିବର୍ତ୍ତନ ସଭାରେ ମଧ୍ୟ ସେ ଯୋଗ ଦେବେ। ଏବଂ ପର ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ସେ ଟାଟା କଲେଜର ଯୋଉ ପଡ଼ିଆ ରହିଛି, ଟାଟା କଲେଜର ମଇଦାନ ରହିଛି ଚାହିଁବାବସା ଠାରେ, ସେଠାରେ ସେ ପହଞ୍ଚିବେ ଏବଂ ସେଠାରେ ସେ ଏକ ସଭା କରିବେ। ଏବଂ ଯୋଉ ସର୍କିଟ ହାଉସ ରହିଛି ଚାହିଁବାବସା, ସେଠାରେ ସେ ରାତ୍ର ଯାପନ କରିବେ। ଆଜି ଯଦି ଆପଣ ଦେଖିବେ, ପ୍ରଥମ ଦିନ ଗସ୍ତ ରହିବ ଏବଂ ଚାହିଁବାବସା ଠାରେ ସେ ରାତ୍ରି ଯାପନ କରିବେ। ସେଠାରେ ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ତୃତୀୟରେ ଯାହା ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ସୂଚନା ଆସୁଛି ଯେ ଟାଟା ଯୋଉ କଲେଜର ଚାହିଁବାବସା ଠାରେ ପଡ଼ିଆ ରହିଛି, ସେଠାରେ ମଧ୍ୟ ପରିବର୍ତ୍ତନ ସଭା କରିବେ। ଏବଂ ସେଇଠାରୁ ସେ ସିଧାସଳଖ ଯଦି ଆପଣ ଦେଖିବେ, ୱେଷ୍ଟ ସିଂହଭୂମି ଯାହା ରହିଛି ସେଠାକୁ ସେ ଯିବେ ଏବଂ ସେଠାରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ସେ ଯୋଗ ଦେବେ। ଯଦି ସମ୍ପୂର୍ଣ୍ଣ ତାଙ୍କର କାର୍ଯ୍ୟ ଦିଗକୁ ଦେଖିବେ ଆପଣ, ତେବେ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ଚେହେରା। ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି, ପଡ଼ୋଶୀ ଯେହେତୁ ରହିଛି, ଯେହେତୁ ତାଙ୍କ ଗସ୍ତ ରହିଛି, ତାଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଶୀର୍ଷକ ସମ୍ପୂର୍ଣ୍ଣ ଭାବରେ ଫୋକସରେ ରଖିଛନ୍ତି ହାତେଇବା ପାଇଁ, ଝାଡ଼ଖଣ୍ଡକୁ ଦଖଲ କରିବା ପାଇଁ। ତେବେ ଝାଡ଼ଖଣ୍ଡକୁ କେଉଁଭଳି ଭାବରେ ଦଖଲ କରିହବ ତାକୁ ନଜରରେ ରଖାଯାଇଛି। ତେବେ ଓଡ଼ିଶାକୁ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣା ଯାଇଥିଲା, ଓଡ଼ିଶାକୁ ହାତେଇବା ପାଇଁ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଇଥିଲା, ତାକୁ ମଧ୍ୟ ଗୋଟେ ପ୍ରକାର ସେଠାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ସେ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆପଣ ଜାଣିଥିବେ ଗସ୍ତ କରୁଛନ୍ତି, ପରିବର୍ତ୍ତନ ସମାବେଶ ରହିଛି ଏବଂ ପରିବର୍ତ୍ତନ ସମାବେଶରେ ସେ ଉଦ୍ବୋଧନ ଦେବେ ଏବଂ ଦୀର୍ଘ ସମୟ ସେଠାରେ ଅତିବାହିତ କରିବେ, ଲୋକଙ୍କ ସହିତ ମିଶିବେ ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଛନ୍ତି ସେଠାରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଭେଟିବେ। ଏବଂ ଏହି ସମୟରେ ରାଜନୀତିକ ଦୃଷ୍ଟିକୋଣରୁ ଓଡ଼ିଶା କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା କହିବେ, ଯିଏ ସୁନ୍ଦରଗଡ଼ର ସାଂସଦ ରହିଛନ୍ତି, ତାଙ୍କର ଗସ୍ତ ମଧ୍ୟ ଘନ ଘନ ରହିଛି। ତେବେ ଯୋଉ ଓଡ଼ିଶାର ନେତୃତ୍ୱ ଗତକାଲି ଯେଉଁଭଳି ଭାବରେ ରାଜ୍ୟ ପ୍ରଦେଶର, ଓଡ଼ିଶା ପ୍ରଦେଶର ଯିଏ ସଭାପତି ରହୁଛନ୍ତି ମନମୋହନ ସାମଲ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଏବେଠାରୁ ସେଠାରେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ନିୟୋଜିତ ରହିଛନ୍ତି ଝାଡ଼ଖଣ୍ଡ ନିର୍ବାଚନ ପରିଚାଳନା କରିବା ପାଇଁ। ହୁଏତ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇନି, କିନ୍ତୁ ଘୋଷଣା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ଷ୍ଟ୍ରାଟେଜିକୁ ଆପଣେଇଛି। ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡକୁ ଦଖଲ କରିବା ପାଇଁ ପଦକ୍ଷେପ ଗୁଡ଼ିକ ନେଉଛି। କେଉଁଭଳି ଭାବରେ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ପତାକା ଲହର ମାରିବ ଏବଂ ଯୋଉ ଗୋଟିଏ ଆଞ୍ଚଳିକ ଦଳ ଜେଏମଏମ ଠାରୁ ଶାସନ ଭାର ଛଡ଼ାଇ ଆଣିବ, ଏ ସବୁ ପ୍ରକାର ସ୍ଥିତିକୁ ଯଦି ଆପଣ ଦେଖିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଅନ୍ୟପଟେ ଦେଖିବେ, ଯିଏ ରାଜ୍ୟପାଳ ଓଡ଼ିଶାରେ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ, ତାଙ୍କର ଗସ୍ତ ମଧ୍ୟ ଗୋଟେ ପ୍ରକାର ଯାହା ସୂଚନା ଆସି ପହଞ୍ଚୁଛି ଯେ ସେ ପ୍ରଥମ ସପ୍ତାହ ଯାହା ରହିଛି ତା ମଧ୍ୟରେ ମଧ୍ୟ ସେ ଗସ୍ତ କରିବେ। କାହିଁକି ନା ଯେହେତୁ ସେ ସାମ୍ବିଧାନିକ ପଦରେ ରହିଛନ୍ତି, କିନ୍ତୁ ତାଙ୍କର ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଯୋଉ ସଂଗଠନ ଗୁଡ଼ିକ ରହିଛି ତାଙ୍କର ମତାମତ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଅନେକ ଭୂମିକା ଲିଭେଇଥିଲେ ଓଡ଼ିଶା ନିର୍ବାଚନରେ। ତେବେ ସେଇଭଳି ଭାବରେ ତାଙ୍କର ଯୋଉ ରିପୋର୍ଟ କାର୍ଡ, ତାଙ୍କର ଅନୁଧ୍ୟାନ ଏବଂ ତାଙ୍କର ବିଶେଷ କରି ରାଜନୀତିକ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ହେମନ୍ତ ବିଶ୍ୱ ଶର୍ମା ଯେହେତୁ ଦାୟିତ୍ୱ ରହିଛନ୍ତି, ତାଙ୍କ ଗସ୍ତ ପରେ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି, ତେବେ କୋଉଠି ନା କୋଉଠି କୁହାଯାଇପାରିବ ଯେ ଗୋଟିଏ ନୂଆ ଷ୍ଟ୍ରାଟେଜି ନେଇଛି ଭାରତୀୟ ଜନତା ପାର୍ଟି। ସେଇ ଗଡ଼କୁ କେଉଁଭଳି ଭାବରେ ଦଖଲ କରିହବ ତାକୁ ଫୋକସ କରାଯାଇଛି ଏବଂ ପରିବର୍ତ୍ତନ ସମାବେଶ କରାଯାଉଛି। ସେଠି ଗୋଟିଏ ପ୍ରକାର ପରିବର୍ତ୍ତନର ନାରା ଦେବେ ଭାରତୀୟ ଜନତା ପାର୍ଟିର। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଯେଉଁଭଳି ଭାବରେ ସରକାର ଆସିବା ପରେ ଦୀର୍ଘ 100 ଦିନ ପରେ ଯୋଉ ଇମ୍ପ୍ଲିମେଣ୍ଟ କରାଯାଇଛି କାର୍ଯ୍ୟଗୁଡ଼ିକ, ଯାହା ଇସ୍ତାହାର ଦେଇଥିଲା ଭାରତୀୟ ଜନତା ପାର୍ଟି ତାକୁ ଯେହେତୁ ପୂରଣ କରିଛି, ସେଠି ତାହାର ଉଦାହରଣ ରଖି ସେଠି ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ତେବେ ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ କାର୍ଯ୍ୟ କରିବ, ଏଭଳି ପ୍ରତିଶ୍ରୁତି ମଧ୍ୟ ଦିଆଯାଇପାରେ ଯଦି ଆପଣ ଦେଖିବେ। କାହିଁକିନା ଆପଣ ଦେଖିବେ, ସୁଭଦ୍ରା କଥା କୁହନ୍ତୁ, ଆପଣ କୃଷକଙ୍କୁ ସଶକ୍ତ କଥା କୁହନ୍ତୁ, ଆପଣ ଯୋଉ ପ୍ରତିଶ୍ରୁତି ଓଡ଼ିଆ ମାନଙ୍କ ଓଡ଼ିଆ ଅସ୍ମିତା ପାଇଁ ଥିଲା ତାର କଥା କୁହନ୍ତୁ, ଏ ଯୋଉ ସମ୍ପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ଯେତେବେଳେ ଇସ୍ତାହାରରେ ଦିଆଯାଇଥିଲା ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଧୀରେ ଧୀରେ କାର୍ଯ୍ୟକାରୀ କରାଯାଉଛି, ଯାହା ପାଇଁ ଗୋଟେ ଉତ୍କଣ୍ଠା ପଡିଛି। ଏବଂ ଯେହେତୁ ପଡୋଶୀ ରାଜ୍ୟ ଝାଡ଼ଖଣ୍ଡ ରହିଛି, ସେଠି ଯେତେବେଳେ ଜଣେ ଓଡ଼ିଆ ପୁଅ, ଆଦିବାସୀ ପୁଅ ଯିଏ ରାଜ୍ୟର ମୁଖ୍ୟ ଭାରରେ ରହିଛନ୍ତି, ତେବେ ସେ ଯେତେବେଳେ ସେଠି ପ୍ରତିଶ୍ରୁତି ଦେବେ, ସମସ୍ତ ପ୍ରବାସୀ ଓଡ଼ିଆ ମଧ୍ୟ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ଜନମତ ଆସିପାରେ, ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିପାରେ, ଏ ଆଶା ଗୋଟେ ପ୍ରକାର ରହିଛି। କାହିଁକିନା ଆପଣ ଦେଖିବେ ଅନେକ ଜିଲ୍ଲା ଗୁଡ଼ିକ ଯାହା ରହିଛି ଓଡ଼ିଶା ସହ ସଂଶ୍ଳିଷ୍ଟ ରହିଛି, ଓଡ଼ିଶାକୁ ଲାଗି ରହିଛି, ତେବେ ସେ ଜିଲ୍ଲା ଗୁଡ଼ିକର ଯୋଉ ଭୋଟର ମାନଙ୍କୁ ବିଶେଷ କରି ମୋହନ ମାଝୀଙ୍କର ପ୍ରତ୍ୟେକଟି ଶବ୍ଦ ଆକୃଷ୍ଟ କରିବ ଏବଂ ଏହି ଦିଗକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଶୀର୍ଷ। ତେବେ ଯେହେତୁ ଓଡ଼ିଆ ଏବଂ ଝାଡ଼ଖଣ୍ଡ ଦୁଇଟି ଯେହେତୁ ପଡୋଶୀ, ଗୋଟିଏ ଭାଷା ବିଷୟ ଅନେକ ରହିଛି, ତେବେ ତାକୁ ନଜରରେ ରଖି ଯେତେବେଳେ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ଯାହା ସୂଚନା ପଶିଛି ଯେ ଲଗାତାର ମଧ୍ୟ ମୋହନ ମାଝୀଙ୍କର ଗସ୍ତ ଚୂଡ଼ାନ୍ତ ହବ ସେ ଫେରିବା ପରେ, ତାରିଖ ଘୋଷଣା ହେବା ପରେ ଯଦି କହିପାରିବା।
ନିହାତି ଭାବରେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି, ସେତେବେଳେ ଏକ ଯେତେବେଳେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ରହିଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କାରଣ ଆପଣ ଜାଣିଛନ୍ତି ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ବିବାଦ ଲାଗି ରହିଛି ଏବଂ ଯଦି ଆପଣ ଦେଖିବେ ରାଜନୀତି କଥା ଯଦି କହିବା, ହେମନ୍ତ ସୋରେନ ଏବଂ ଚମ୍ପଇ ସୋରେନଙ୍କ ମଧ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି, ଗୋଟିଏ ଦଳ ଯେତେବେଳେ ଫାଟ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋହନ ମାଝୀଙ୍କ ଗସ୍ତ ରହୁଛି ପ୍ରଶାନ୍ତ ଝାଡ଼ଖଣ୍ଡରେ, ସେତେବେଳେ ଅପରେସନ ଲୋଟସ୍ ଯାହାକି ଝାଡ଼ଖଣ୍ଡରେ କାମ କରିବ କି? କାରଣ ବିଜେପି ଯାହା ପ୍ରୟାସ କରୁଛି ଅପରେସନ ଲୋଟସ୍କୁ କାର୍ଯ୍ୟକାରୀ କରିବା ପାଇଁ।
ଦେଖନ୍ତୁ, ଅପରେସନ ଲୋଟସ୍ ସହ ନିର୍ବାଚନ କୌଣସି ସମ୍ପୃକ୍ତି ନଥାଏ, କାହିଁକିନା ଅପରେସନ ଲୋଟସକୁ ବିଭିନ୍ନ ଦିଗକୁ ଦର୍ଶାଯାଇଥାଏ। ବର୍ତ୍ତମାନ ସ୍ଥିତିରେ ଅପରେସନ ଲୋଟସର ଯେତିକି ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ସେଠି ନିଜର ଗ୍ରାଉଣ୍ଡରେ ଲୋକଙ୍କୁ କେଉଁଭଳି ଭାବରେ ଦଳ ପାଇଁ ଆକୃଷ୍ଟ କରିବ ତାହା ଫୋକସ ରହିଛି। ଏବଂ ଆପଣ ଯେଉଁଭଳି ଭାବରେ କହିଲେ, ବିବାଦ ଆଉ ନାହିଁ, ଫାଟ ନାହିଁ। ଚମ୍ପେଇ ସୋରେନ ଅଲରେଡି ଦଳ ଛାଡି ସାରିଛନ୍ତି, ଜେଏମଏମ ଛାଡି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି। ଭାରତୀୟ ଜନତା ପାର୍ଟିର ସେ ମଙ୍ଗ ମଧ୍ୟ ଧରିଛନ୍ତି ଯଦି ଆପଣ ଦେଖିବେ ଝାଡ଼ଖଣ୍ଡରେ। ତେବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଝାଡ଼ଖଣ୍ଡ ରାଜନୀତି ଗୋଟେ ପ୍ରକାର ଉଷ୍ମତା ହବାର ଲାଗିଛି। ଝାଡ଼ଖଣ୍ଡ ରାଜନୀତି ଗୋଟେ ପ୍ରକାର ନୂଆ ଦିଶା ଦର୍ଶାଉଛି ଯେ କେଉଁଭଳି ଭାବରେ ଝାଡ଼ଖଣ୍ଡରେ ଗୋଟିଏ ଆଞ୍ଚଳିକ ଦଳକୁ ଚେକମେଟ ଦେଇହବ, କାହିଁକିନା ଆପଣ ଓଡ଼ିଶାର ଉଦାହରଣ ମଧ୍ୟ ସେଠି ଦିଆଯାଇପାରେ। କେନ୍ଦ୍ରର ସମସ୍ତ ନେତୃତ୍ୱ ହୁଅନ୍ତୁ, ରାଜ୍ୟର ନେତୃତ୍ୱ ଯେଉଁମାନେ ସେଠି ଇମ୍ପ୍ଲିମେଣ୍ଟ ହେବେ, ସେମାନେ ମଧ୍ୟ ଓଡ଼ିଶାର ଉଦାହରଣ ଦେଇପାରନ୍ତି। କାହିଁକିନା ଦୀର୍ଘ 24 ବର୍ଷରେ ଗୋଟିଏ ଆଞ୍ଚଳିକ ଦଳ ଯେତେବେଳେ ଓଡ଼ିଶାରେ ଶାସନ କରୁଥିବା, ଓଡ଼ିଶାକୁ ପଛକୁ ପକାଇଥିବାର ଅଭିଯୋଗ କରି କରି ଆପଣ ଲୋକ ମଧ୍ୟ ସେଥିରେ ଆକୃଷ୍ଟ ହୋଇଥିଲେ, ଯାହା ପାଇଁ ଲୋକ ମଧ୍ୟ ପରିବର୍ତ୍ତନ କରିଛନ୍ତି। ତେବେ ସେଠାରେ ମଧ୍ୟ ଯେହେତୁ ଗୋଟିଏ ଆଞ୍ଚଳିକ ଦଳ ଶାସନ କରୁଛି, ତେବେ ସେ ଦିଗକୁ ମଧ୍ୟ ଓଡ଼ିଶାର ଉଦାହରଣ ଦିଆଯିବ ଏବଂ ଓଡ଼ିଶାକୁ ଗୋଟିଏ ପ୍ରକାର ସେଠି ରୂପରେଖା ବର୍ତ୍ତମାନ ସରକାର ଆସିବା ପରେ କଣ ସବୁ କରାଯାଇ ପାରିଛି, କଣ ସବୁ କରାଯାଇ ପାରୁଛି, ଏଗୁଡ଼ିକର ମଧ୍ୟ କଥା କୁହାଯାଇଥିବ। ଏବଂ ଏଗୁଡ଼ିକରେ ଗୋଟେ ପ୍ରକାର ଯଦି ଦେଖିବେ ରାଜନୈତିକ ଉଷ୍ମତା ସହ ଭୋଟରଙ୍କୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆକୃଷ୍ଟ କରାଯିବ ତାକୁ ପ୍ରଥମତଃ ଫୋକସ ରହିବ ଯଦି କହିପାରିବା।
ନିହାତି ଭାବରେ ଯେତେବେଳେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ଏକ ଝାଡ଼ଖଣ୍ଡରେ ଯେତେବେଳେ ଆଗକୁ ନିର୍ବାଚନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଶାନ୍ତ ଦାସ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।
ତେବେ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପଶ୍ଚିମ ସିଂହଭୂମର ପରିବର୍ତ୍ତନ ସଭାରେ ଦେବେ ଯୋଗ। କାଲି ଚାଇବାସାର କୋଲହାନ ଗସ୍ତ କରିବେ। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା।